ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଶିଳାନ୍ୟାସ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ବଡ଼ଦାଣ୍ଡ ଦେଇ ଯିବାବେଳେ ବିଜେପି ପକ୍ଷରୁ ତାଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରାଯାଇଛି। ବିଜେପି ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଜୟନ୍ତ କୁମାର ଦାସଙ୍କୁ କୁମ୍ଭାରପଡ଼ା ପୋଲିସ ଗିରଫ କରିଛି। ରାସ୍ତାରୁ ତାଙ୍କୁ ଟେକି ନେଇ ପୋଲିସ ଥାନା ଭିତରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦ କରି ବିଜେପି ପକ୍ଷରୁ ଥାନା ଘେରାଉ ସହ ରାସ୍ତାରେ ଧାରଣା ଦିଆଯାଇଛି। ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା, ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ବିଜେପି ରାଜ୍ୟ ସମ୍ପାଦକ ବିରଞ୍ଚି ତ୍ରିପାଠୀ, ସଭାପତି ପ୍ରଭଞ୍ଜନ ମହାପାତ୍ର, ଓମ୍ପ୍ରକାଶ ମିଶ୍ର, ରଞ୍ଜିତା ପାଢ଼ୀ, ସୌମ୍ୟ ମିଶ୍ର, ଅଙ୍କିତା ପଟ୍ଟନାୟକଙ୍କ ସମେତ ଶତାଧିକ ବିଜେପି କର୍ମୀ ପ୍ରତିବାଦ କରି ଥାନା ସମ୍ମୁଖରେ ଟାୟାର ଜାଳି ସେମାନେ ବିକ୍ଷୋଭ ପ୍ରଦର୍ଶନ କରି ଧାରଣା ଦେଇଛନ୍ତି। ସହରାଞ୍ଚଳ ଉପ ଆରକ୍ଷୀ ଅଧୀକ୍ଷକ ଜନାର୍ଦ୍ଦନ ପାଢ଼ୀ ସେଠାରେ ପହଞ୍ଚି ବିଜେପି ନେତାଙ୍କ ସହ ଆଲୋଚନା ଚଳାଇଛନ୍ତି। ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଏବଂ ଜୟନ୍ତଙ୍କୁ ନିଃସର୍ତ୍ତରେ ଛାଡ଼ିଦେବାକୁ ସେମାନେ ଦାବି କରିଛନ୍ତି। ବିଭିନ୍ନ ଦୋକାନ, ଅଳିଆଗଦା, ଡଷ୍ଟବିନ୍ରୁ ସଂଗୃହୀତ ବର୍ଜ୍ୟ ଥର୍ମୋକୁଲ, ସୋଲ, କନା, କାଗଜ, କାର୍ଡବୋର୍ଡ, ରଙ୍ଗ, ବିୟର ବୋତଲକୁ ନେଇ ନୂତନ ଘରକରଣା ସାମଗ୍ରୀ ଓ ଦେବାଦେବୀଙ୍କ ମୂର୍ତ୍ତି ଗଢ଼ାଯାଇପାରୁଛି। ଏହା ଅବିଶ୍ୱାସ ହେଲେ ମଧ୍ୟ ବାସ୍ତବ। ପୁରୀରେ ବିଶିଷ୍ଟ ଫିଜିଓଥେରାପିଷ୍ଟ ଡାକ୍ତର ସିଦ୍ଧାର୍ଥ ମହାପାତ୍ର ଓ ବାଲୁକା ଶିଳ୍ପୀ ଚିତ୍ତରଞ୍ଜନ ମହାନ୍ତି ଏହା କରି ଦେଖାଇଛନ୍ତି। କେବଳ ଏତିକି ନୁହେଁ, ଦୁଇ ଜଣ ଯାକ ଉଦ୍ୟୋଗୀ ଯୁବକ ଏହାଦ୍ୱାରା ବର୍ଜ୍ୟବସ୍ତୁର ସଦବିନିଯୋଗ ହୋଇପାରିବା ସହିତ ଆଗ୍ରହୀ ବେକାରୀ ଯୁବକ ଯୁବତୀଙ୍କୁ କର୍ମସଂସ୍ଥାନ ଯୋଗାଇ ଦିଆଯାଇପାରିବ ବୋଲି ଦୃଢ଼ ଆଶା ପୋଷଣ କରିଛନ୍ତି। ଆଗାମୀ ଦିନରେ ଏହି କଳାକୃତି ସମ୍ପର୍କରେ ଏକ କର୍ମଶାଳା ଓ ପ୍ରଶିକ୍ଷଣ ଅନୁଷ୍ଠିତ ହେବାକୁ ଯାଉଛି। ଆଗ୍ରହୀ ବ୍ୟକ୍ତିବିଶେଷ ଚାହିଁଲେ ଏଥିରେ ଭାଗ ନେଇ ନିଜର ରୋଜଗାର ପନ୍ଥା ବୃଦ୍ଧି କରିବା ପାଇଁ ସମର୍ଥ ହୋଇପାରିବେ ବୋଲି ଶ୍ରୀଯୁକ୍ତ ପାତ୍ର ମତ ପ୍ରକାଶ କରିଛନ୍ତି। ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କ ଶ୍ରୀମୁଖ ଶୃଙ୍ଗାର ବା ବନକା ଲାଗି ନୀତି ବୁଧବାର ସମ୍ପନ୍ନ ହୋଇଛି। ଦତ୍ତ ମହାପାତ୍ର ସେବକମାନେ ଏହି ଗୁପ୍ତ ବନକ ଲାଗି ନୀତି ସମ୍ପାଦନ କରିଛନ୍ତି। ଶ୍ରୀମନ୍ଦିର ସତ୍ୟଲିପି ଅନୁଯାୟୀ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ଦ୍ୱିତୀୟ ଭୋଗମଣ୍ଡପ ସମ୍ପନ୍ନ ହୋଇ ପାଣି ପଡ଼ିବା ପରେ ଏହି ନୀତି ହୋଇଥାଏ। ବୁଧବାର ପ୍ରାୟ 5ଟା 20 ମିନିଟ୍ ସମୟରେ ମହାପ୍ରଭୁଙ୍କ ଦ୍ୱିତୀୟ ଭୋଗମଣ୍ଡପ ସମ୍ପନ୍ନ ହୋଇ ପାଣି ପଡ଼ି ମଇଲମ, ତଡ଼ପ ଲାଗି ଏବଂ ସନ୍ଧ୍ୟା 5ଟା 55 ମିନିଟ୍ରେ ପହୁଡ଼ ଆଳତି ସମ୍ପନ୍ନ ହେବା ପରେ ଶ୍ରୀମନ୍ଦିର ଭିତରେ ଥିବା ଜୟ ବିଜୟ ଦ୍ୱାର ବନ୍ଦ କରାଯାଇଥିଲା। ସନ୍ଧ୍ୟା 6ଟାରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିଥିଲେ। ଏହା ଗୁପ୍ତ ନୀତି ହୋଇଥିବାରୁ ନୀତି ସମୟରେ ଅନ୍ୟ ସେବାୟତ ସହ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିଲା। ରାତ୍ର ପ୍ରାୟ 9ଟା 30 ମିନିଟ୍ରେ ଶ୍ରୀ ବିଗ୍ରହଙ୍କ ବନକଲାଗି ନୀତି ସମ୍ପନ୍ନ ହୋଇଥିଲା। ଦତ୍ତ ମହାପାତ୍ର ସେବକମାନେ ନୀତି ଶେଷ କରି ଶ୍ରୀମନ୍ଦିରରୁ ବାହାରିବା ପରେ ଶ୍ରୀ ବିଗ୍ରହମାନଙ୍କ ମହାସ୍ନାନ ନୀତି ସମ୍ପନ୍ନ କରାଯାଇ ଅନ୍ୟ ନୀତିମାନ ବଢ଼ିଥିଲା। ବୁଧବାର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ ପୂର୍ବରୁ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁଖମଣ୍ଡଳ ଓ ନୀଳଚକ୍ର ସମେତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଚିତ୍ରକଳା ମାଧ୍ୟମରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଏହି ଚିତ୍ରକଳାକୁ ପର୍ଯ୍ୟଟକମାନଙ୍କ ସମେତ ସ୍ଥାନୀୟ ଲୋକମାନେ ଦେଖି ଭୂୟସୀ ପ୍ରଶଂସା କରିଥିଲେ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ କାର୍ଯ୍ୟ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେଇ ଶୁଭାରମ୍ଭ କରିବା ଯୋଗୁଁ ବାଲୁକା କଳା ମାଧ୍ୟମରେ ଶ୍ରୀ ପଟ୍ଟନାୟକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ତହସିଲ ତୁଳସୀପଶି ନିକଟରୁ ଆଜି ମୋରମ ବୋଝେଇ ଦୁଇଟି ହାଇବା ଗାଡ଼ି ଜବତ କଲେ ଅତିରିକ୍ତ ତହସିଲଦାର। ବେନିୟମ ମୋରମ ଚାଲାଣ ହେଉଥିବା ଖବର ପାଇଥିଲେ ଅତିରିକ୍ତ ତହସିଲଦାର ଝସକେତନ ନାୟକ। ତୁରନ୍ତ ଚଢ଼ାଉ କରି ଗାଡ଼ି ଦୁଇଟିକୁ ଜବତ କରି କାମାକ୍ଷାନଗର ଥାନାରେ ଜିମା ଦେଇଛନ୍ତି। ଏହି ଚଢ଼ାଉରେ କାମାକ୍ଷାନଗର ରାଜସ୍ୱ ନିରୀକ୍ଷକ ପ୍ରେମାନନ୍ଦ ଦଳେଇ, କର୍ମଚାରୀ ମୋତିଲାଲ ସିଂଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।